ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ଯେଉଁ ଟପିକରେ ନୂଆ ଭିଡ଼ିଓ ତିଆରି କରିଛି, ଖାସ କରି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓର ଟପିକ୍ କ'ଣ ରହିଛି। ଭିଡ଼ିଓଟି ଆମର ଭଲ ଲାଗୁଥିଲେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ତ ଭିଡ଼ିଓ ଶେଷରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓର ଟପିକ୍ କ'ଣ ରହିଛି ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଟପିକ୍ ରହିଛି ଆମର ଗଛର ପୋକ ଲାଗିଯାଇଛି ଯେହେତୁ, ଆଉ ମୁଁ ମେସିନରେ ମାନେ ପିଠିରେ ପକେଇକି ମେସିନ୍ ତ ବିଷ ଦେବି। ତ ଚାଲନ୍ତୁ, ସେଇ ଟପିକରେ ଭିଡ଼ିଓ ମୁଁ ନେଇ ଆସିଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ରହିଛି। ତ ଚାଲନ୍ତୁ, ତ ବ୍ୟାକ୍ କ୍ୟାମେରା କରି ମୁଁ ଦେଖେଇଦେବି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଛାତ ଉପରେ ଆପଣମାନଙ୍କୁ ଇଣ୍ଟରେଷ୍ଟ କରାଉଛି। ତ ଚାଲନ୍ତୁ, ଗଛରେ ପୋକ କୋଉ ଭଳି ଲାଗିଛି ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖେଇଦେବି। ତ ବହୁତ ଦିନ ହେଲା ବର୍ଷା ନାହିଁ ଯେହେତୁ, ତ ଗଛ ବହୁତ ଖରାପ ହେଇକି ଆସିଲାଣି। ତ ମୁଁ ଭାବିଲି ଯେ ଆଜି ବିଷ ଦେଇଦେବି। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି ଯେ ଆଜି ବିଷ ଦେବା କଥା। ତ ମୁଁ ଟାଇମ୍ ଅଭାବ ହେବା ସକାଶେ ମୁଁ ଭିଡ଼ିଓଟି ଆପଣମାନଙ୍କୁ ନେଇପାରିଲିନି। ତ ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଗଛରେ ପୋକ ଲାଗିଛି ଯୋଉ ବିଷ ଦେବା ପାଇଁ ଭିଡ଼ିଓଟି ନେଇ ଆସିଛି। ତ ଚାଲନ୍ତୁ ଦେଖିବା ବିଷ କୋଉଭଳି ଭାବରେ ମୁଁ ଦଉଛି। ତ ଚାଲନ୍ତୁ, ବିଷ ଦେଇଦେବା ଗଛରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଛାତ ଉପରେ ଥାଇକି ମୁଁ ଆଉ ଜୁମ୍ କରିକି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଯୋଉ ରହିଛି ସାଇଡରେ ମଞ୍ଚା ଗୋଟେ, ଆଉ ସାଇଡରେ ରହିଛି ଭେଣ୍ଡି ଗଛ। ତ ଏପାଖ ସାଇଡରେ ରହିଛି ଆମର କଳମ ଗଛ, ସେ ପାଖରେ ନେଉଟିଆ, ଆଉ ସେ ପାଖରେ ଆମର ରହିଛି ପୋଇ, ଆଉ ସେ ପାଖରେ ଛୋଟ ଛୋଟ ଗଛ ଅଛି ଯେ ସବୁଥିରେ ବିଷ ଦିଆଯିବ। ତ ପ୍ରଥମେ ଦେଖନ୍ତୁ, ଆମ ଆଜବେଷ୍ଟ ଉପରେ ଗୋଟେ କଖାରୁ ଗଛ ଯାଇଛି, ତ ପୋଇ ଗଛ ମଧ୍ୟ ଯାଇଛି। ତ ଦେଖନ୍ତୁ, ତ ସେ ତ ପଛର। ତ ବର୍ତ୍ତମାନ ଆମର ଯୋଉ ଏଇ ଯୋଉ ମଞ୍ଚାରେ ରହିଛି ଆମର ଯୋଉ ଜହ୍ନି ଗଛ ଆଉ ଭେଣ୍ଡି ଗଛ, ତ ୟାରି ଭିତରେ ଆମର ୟାରି ଦେହରେ ଆମର ଦିଆଯିବ ମାନେ ବିଷ। ତ ପୋକ ବହୁତ ସାରା ଲାଗିଗଲାଣି। ତ ତେଣୁକରି ଆମେ ପ୍ରଥମେ ୟାକୁ ଜହ୍ନି ଗଛରେ ଦିଆଯିବ, ତ ଭେଣ୍ଡି ଗଛରେ ଦିଆଯିବ। ତ ବହୁତ ଦିନ ହେଲା ବର୍ଷା ମଧ୍ୟ ଆମ ଏପଟ ସାଇଡରେ ହଉନାହିଁ। ତ ଆପଣଙ୍କ ଅଞ୍ଚଳରେ ବର୍ଷା ହେଇଛି କି ନାହିଁ, କମେଣ୍ଟରେ ଲେଖିଦେବେ। ତ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଛି, କୋଉ ଏରିଆରେ ପହଞ୍ଚିଛି ମଧ୍ୟ ଆପଣ କମେଣ୍ଟରେ ଲେଖିବେ। ତ କୋଉଠି କୋଉଠି ମୋ ଭିଡ଼ିଓ ପହଞ୍ଚିଛି, ତ ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ ଲେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯୋଉ ବିଷ ଦିଆଯିବ ଆମର ମେସିନରେ। ବିଷ ମେସିନ ଗୋଟେ ଅଛି, ତାକୁ ବିଷ ଦିଆଯିବ। ତ ଚାଲନ୍ତୁ, ତ ପ୍ରଥମେ ଦେଇଦେବା ଆମେ ଭେଣ୍ଡି ଗଛ ଆଉ ଜହ୍ନି ଗଛରେ ବିଷ ଦେଇଦେବା। ତ ଚାଲନ୍ତୁ, ଆଗକୁ ଯିବା, ବିଷ ଦେଇଦେବା ପ୍ରଥମେ। ତ ଟାଇମ ୱେଷ୍ଟ କରିବିନି ତ ଆପଣମାନଙ୍କ ସହିତ ବେଶୀ। ତ ଚାଲନ୍ତୁ, ବର୍ତ୍ତମାନ ବାଡ଼ିରେ ବିଷ ଦେଇଦେବା। ଗଛ ବହୁତ ଶୁଖିଗଲାଣି, ପାଣି ମଧ୍ୟ ଦିଆଯିବ। ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲେ। ତ ଚାଲନ୍ତୁ, ବର୍ତ୍ତମାନ ଗଛରେ ପୋକ ଲାଗିଛି କି ନାହିଁ ଆମେ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଗଛରେ ପୋକ ଲାଗିଛି କି ନାହିଁ। ତ ବର୍ତ୍ତମାନ ଜହ୍ନି ଦେଖନ୍ତୁ, ଫୁଲ ଆସିଗଲାଣି ଜହ୍ନିରେ। ତ ଜହ୍ନି ହେଇଛି, କଷି ଗୋଟେ ଗୋଟେ ହେଲାଣି। ତ ବର୍ତ୍ତମାନ ବିଷ ବି ଦିଆଯିବ, ପୋକ ଲାଗିଲାଣି ସବୁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଭେଣ୍ଡି ଗଛ ରହିଛି। ତ ଗୋଟେ ପୋକ ଚାଲୁଛି ତ ପତ୍ର ଉପରେ, ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ତ କୋଉଭଳି ଭାବରେ ପୋକଟି ଚାଲୁଛି। ତ ଦେଖନ୍ତୁ, ତାକୁ ଧରିକି ନେଇ ଆସିବା ପୋକଟି। ତ ଚାଲନ୍ତୁ, ଆସ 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 ଆସ। ତ ପଳେଇ ଆସିଲା। ତ କୋଉଭଳି ଭାବରେ ପୋକ ଲାଗିଛି ଗଛରେ ଆପଣମାନେ ଦେଖନ୍ତୁ, ପତ୍ର ସବୁ ବିଳ କରିସାରିଲାଣି। ତ ବର୍ତ୍ତମାନ ବିଷ ଦେଇଦେବା। ତ ଜହ୍ନି ଫୁଲ କଷି ଆସୁଛି, ପୋକ ସବୁ ଲାଗିକି ମାନେ ଖରାପ କରିଦବ ଗଛ। ତ ବର୍ତ୍ତମାନ ଆମେ ବିଷ ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ଏଇ ପୋକକୁ କଣ କରିବା ଦେଖିବା ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ପୋକ ଟିକେ ନେଇକି ଆସିଲି। ତ ପୋକଟି କେତେ ଲମ୍ବା ଅଛି ଦେଖନ୍ତୁ।
ଚାଲୁଛି। ତ ଏଇ ପୋକମାନେ ହିଁ ଗଛକୁ ଖାଇଯାଆନ୍ତି। ତ ୟାକୁ ମାରିବା ପାଇଁ ଗୋଟେ ମେସିନ୍ ପ୍ରୟୋଗ କରାଯିବ, ବିଷ ମେସିନ୍। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆଉ ଡେରି କରିବାନି, ଚାଲନ୍ତୁ ବିଷ ଦେଇଦେବା। ପତ୍ର ତଳକୁ ଯାଉଛି, ତ ଡେରି କରିବାନି। ତ ଚାଲନ୍ତୁ ବର୍ତ୍ତମାନ ଦେଇଦେବା ବିଷ, ପୋକମାନେ ମଧ୍ୟ ସମସ୍ତେ ମରିଯିବେ। ଫାଟି ଯାଇଛି ଠିପିଟା। ଖରା ଗଡ଼ିଲା ବେଳକୁ ମେଘ ଆସିଯାଉଛି। ବିଷ ଦେବୁ କଣ କାମ ଦବ, ଦେଖିବା କଣ ହଉଛି, ବିଷ ଦେଇଦବା। ଆଲୋ ବୋଉ, ଟେକିଦବା। ଟେକ। ଦେନି ହାତକୁ ପାଇପିଟା। ପାଣି ବୋହୁଛି ଠୁପା ଠୁପା। କିଏ କାଟୁଚିଲେ ଏପଟରେ?
ପୋକ ଦେଖୁନା ଉଡୁଛନ୍ତି ପୋକ। କେତେ ପୋକ, ପିମ୍ପୁଡି, ଜୋକ। ଏଁ। ପୋକ ଦେଖନି କେତେ କହିଲୁ, ଦିପହରେ ଦେଇଥାନ୍ତେ ସୁଧୁ ଏତେ ପୋକ ହେଇଥାନ୍ତେନି। ବାହାରୁନି କାହିଁକି? ଗୋଟିଏ ଗୋଟିଏ ବାହାର ନା। ବାହାରିନେ ଟିକେ ଦେଇଦେ, ଭଲ ହବ। କଣ ହେଇ ଜାଣିବି ନା। ଶୀଘ୍ର ଶୀଘ୍ର ହେଇଯିବ, ଟିକେ ବୁଲେଇ ଆଣିବ, ହେଇଯିବ। ଏ ପଳା ହେଟି। ପୋକଙ୍କୁ ଡୋଜ ଦିଆହେଲା। ପୋକକୁ ଡୋଜ ଦିଆହେଲା। ଏଇଖିଣା ବାହାରିଲା।